ବର୍ତ୍ତମାନ ଦହି ପଡ଼ିଲା। ଦହି ଛିଡ଼ିବ ପୁରା। ଏଇ ଯେଉଁ ଦେଖାଯାଉଛି, ପୁରା ଗୋଟି ଗୋଟି ହେବ ଦହି।
ତାପରେ?
ତାପରେ ମଟନ୍ ପଡ଼ିବ।
ଏଇଟା କେତେ ସମୟ ରହିବ?
ମିନିମମ୍ 5 ମିନିଟରୁ 7 ମିନିଟ୍। ଏବେ ରେଡ଼ି ହେଇଗଲା ଆମର ଦହିକି ପିଆଜ ପୁରା ରେଡ଼ି। ଏବେ ପଡ଼ିବ ପାଳଙ୍ଗ।
ଆଉ ପିଲର କରୁଛି।
ଏଇଟା ହେଉଛି ଦେଶୀ ପାଳଙ୍ଗ। ଏଇଟା ଆପଣଙ୍କ ଯେତିକି ଚଏସ୍ ସେତିକି ପକେଇ ପାରିବେ। ଅଧିକା ପକେଇଲେ ଚଳିବ, କିନ୍ତୁ କମ୍ ପକେଇଲେ ବି ଚଳିବ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ, ଜଷ୍ଟ ଲୁଣ ଟିକେ ପକେଇଦେଲେ।
ଟିକେ ଉଚୁଣି ଭଲ ଲାଗିବ।
ଲୁଣ ଟିକେ ଏକାଥରେ ଯଦି ପକେଇବାର ଅଛି ପକେଇଦେବେ, ନହେଲେ ଯେତିକି ଦରକାର ଅଳ୍ପ ଟିକେ ବି ପକେଇଲେ ଚଳିବ। ମୁଁ ଏବେ ଅଳ୍ପ ପକେଇଛି।
5
5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଚାରିପଟୁ ବାହାରି ପଡ଼ିଲାଣି। ଏବେ ପକେଇବା ମଟନ୍। ମଟନ୍ ଦେଖନ୍ତୁ, ଇଏ ହେଉଛି 1200 ମଟନ୍। ଆଉ ପ୍ରଥମେ କ'ଣ ପାଇଁ ପାଳଙ୍ଗଟା ପଡ଼ିଲା ଯେ ଶାଗର ଗୋଟେ ବାସ୍ନା ରୁହେ, ସେଇ ବାସ୍ନାଟା ଆଉ ରହିବନି। ନହେଲେ ତାକୁ ଆପଣ ଯଦି ଆଗରୁ କରିପାରିବେ, ପାଳଙ୍ଗଟାକୁ ସିଝେଇ ଦେବେ, ସିଝେଇ ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଚଳିବ।
ତାପରେ କ'ଣ ହବ?
ହଳଦୀ, ହଳଦୀ, ହଳଦୀ ଟିକେ ଆଣ।
ଦେଖଉନ।
ହଳଦୀ, କାଶ୍ମୀରୀ ଲଙ୍କା। ଆମର କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ରାଗ ଲଙ୍କା କମ୍ ଦିଆହେବ। ବାସ୍ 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 ବାସ୍। ବର୍ତ୍ତମାନ କାଶ୍ମୀରୀ ଲଙ୍କା, ବାସ୍ ବାସ୍, ଥାଉ। ତାପରେ ଦେଖିବେ କେମିତି କଲର୍ ଆସୁଛି।
ଆଉ କେତେ ସମୟ କଷିବ?
ଆକୁ ଆମେ ଛାଡ଼ିଦେବା ଏବେ 10 ମିନିଟ୍, 5 ମିନିଟ୍ରୁ 10 ମିନିଟ୍ ଛାଡ଼ିଦେବା ପୁରା ସିମ୍ ଜାଳରେ। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଟିକେ ଘାଣ୍ଟି ଦେବା। ଏଥିରୁ ପାଣି ବାହାରି ପଡ଼ିଲାଣି, ଦେଖନ୍ତୁ ଚାରିପଟୁ ଅଏଲ୍ ବାହାରିଲାଣି।
ତାପରେ କ'ଣ ପଡ଼ିବ?
ଆଡ଼୍ କରିବା ଆମେ ଅଦା ରସୁଣ ପେଷ୍ଟ।
10 ମିନିଟ୍ କି 5 ମିନିଟ୍। ଅଦା ରସୁଣ କଷିବାକୁ ଆମକୁ ବେଶୀ ଟାଇମ୍ ଲାଗିବନି, ଯାହା ବି 5 ମିନିଟ୍ ପରେ ଛାଡ଼ିଦେବା। ହେଲା, ଟିକେ ଘାଣ୍ଟି ଦେବା। ଆଉ ଏଥିରେ ଆମର ସିକ୍ରେଟ୍ ମସଲା, ଯେଉଁ ମସଲା କି ମୁଁ ନିଜେ ତିଆରି କରେ, ମିନିମମ୍ 17 ପ୍ରକାର ଜିନିଷ ପକାଇକିରି ସେଇ ସିକ୍ରେଟ୍ ମସଲାକୁ କାହିଁକିର ମସଲା ଅଛି। ଇଏ ହେଉଛି ମୋ ସିକ୍ରେଟ୍ ମସଲା। ଏଇଟା ଆପଣ ସାଧାରେ ୟୁଜ୍ କରିପାରିବେ ଆଉ ଆଇଁଷରେ ବି ୟୁଜ୍ କରିପାରିବେ। ତାପରେ ମଧ୍ୟ ତାପରେ ଆମେ ସେତେବେଳେ କମ୍ ଲୁଣ ପକାଇଥିଲେ, ଏବେ ଆଉ ସ୍ୱାଦ ଅନୁସାରେ ଆଉ କିଛିଟା ଲୁଣ ପକାଇଦେବା। ଆପଣ ଏଥିରେ ଯଦି ଆଳୁ ୟୁଜ୍ କରିପାରିବେ, ଆଳୁ ବି ୟୁଜ୍ କରିପାରିବେ। ଆମେ ବି ଆଳୁ ମୋର ପ୍ରିୟ, ଆଳୁ ୟୁଜ୍ ହେବ। ଯେହେତୁ ସିଟି ଦେବାକୁ ପଡ଼ିବ ନା 2 3 ଥର, 2 3ଟା ସିଟି। ଏବେ ଦେଖନ୍ତୁ, ମଟନରୁ ଯାହା ବାହାର କଥା ବାହାରି ପଡ଼ିଲାଣି। ଘାଣ୍ଟି ଦେଲେ। ଏବେ ଆଡ଼୍ କରିବା ଆମେ କିଛି ମେଥି ପତ୍ର। ଆଉ ଟମାଟର। ଆଉ ଆକୁ ଆମେ ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଏବେ ପୁରା ରେଡ଼ି ହେଇ ଆସିଲାଣି। ଏଥିରେ ଆମେ ସିଟି ଦେବା ଟାଇମ୍ ହେଇଗଲା। ଆଳୁ ଯଦି ପକାଇବାର ଅଛି। ଆଉ ମୁଁ କହିଦେଲି ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା ଆପଣ ଜାଣିପାରିବେ। ସିକ୍ରେଟ୍ ମସଲା କହିଲେ ଆପଣ ମସଲା ପକାଇବେନି ସେଠିରେ, ଆପଣ ଜିରା ଗୁଣ୍ଡ ପକାଇ ପାରିବେ, ଧନିଆ ଗୁଣ୍ଡ ପକାଇ ପାରିବେ, ମିଟ୍ ମସଲା ପକାଇ ପାରିବେ, ଆପଣଙ୍କର ଚଏସ୍ ଅନୁସାରେ। ବର୍ତ୍ତମାନ ଆଳୁ ଆଡ଼୍ କରିଦେବା। 5 ମିନିଟ୍ ଛାଡ଼ିଦେବା ଧୀମା ଆଞ୍ଚରେ। ତାପରେ ଜିନିଷଟା ଖାଇଲେ ହଜିବେ, ପୁରା ହଜିଯିବେ। ତାହେଲେ ରେଡ଼ି ହେଇଗଲା। ଏବେ ପାଣି ଆଡ଼୍ କରିବା, ଆପଣଙ୍କ ଯେତିକି ଦରକାର ହେବ। ଝୋଳ ରଖିବେ, ବାସ୍।
ଯେତିକି ଗ୍ରେଭି ଚାହିଁବେ।
ଗ୍ରେଭି ଯେତିକି ଦରକାର ଆପଣ ସେଇ ଅନୁସାରେ ପାଣି ରଖିବେ। ଆମର ଟିକେ ଝୋଳ ଦରକାର ତ। ଆଉ ସବୁବେଳେ ମନେ ରଖୁଥିବେ, ସିଟି ଦେବା ପରେ ସାଙ୍ଗେ ସାଙ୍ଗେ ସିଟି ଖୋଲିଦେବେନି, 10 ମିନିଟ୍ ଛାଡ଼ିଦେବେ। ତାପରେ ଦେଖିବେ ତା ଫ୍ଲେଭର୍ କେମିତି ଆସୁଛି। ବର୍ତ୍ତମାନ ଆମର ମଟନ୍ ଦହି ପାଳଙ୍ଗ ପୁରା ରେଡ଼ି। ଏବେ ଖୋଲିଦେବା। ଖୋଲିଦେଇକି ଟିକେ ଧନିଆ ପତ୍ର ଆଡ଼୍ କରିଦେବା।
ତା।
ଲୁକ୍ଟା ଦେଖନ୍ତୁ।
ହୁଁ। କେମିତି ଲାଗୁଛି ଦେଖନ୍ତୁ। ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଏହାକୁ ରୁଟି, ଭାତ, ନାନ୍ ଯେକୌଣସିରେ ବି ଖାଇପାରିବେ। ମସଲା ଟିକେ ପକେଇଦେବା। ଲାଷ୍ଟକୁ ଆପଣ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ ଟିକେ। ଗୁଜୁରାତି ଗୁଣ୍ଡର ଫ୍ଲେଭରଟା ଟିକେ ଅଲଗା।
ସରିଲା।
ଦେଖନ୍ତୁ କେମିତି ହେଇଛି, ଆଉ ନିଜେ କରନ୍ତୁ, ଖାଆନ୍ତୁ।
ମୋ କହିବା ଅନୁସାରେ ଭାଇ ଏତେ ସୁନ୍ଦର ଆଇଟମ୍ଟି ଆମମାନଙ୍କ ସହିତ ସେୟାର କଲେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି। ଯେହେତୁ ମୁଁ ପଛରେ ତାଙ୍କୁ ଟିକେ ଜଣାଇଥିଲି, ତ ସେଥିପାଇଁ କିଛିଟା ଜିନିଷ ସ୍କିପ୍ ହେଇଯାଇଥିଲା। ତ କେବଳ ପିଆଜଟା ଭଜା, ଲଙ୍କା ତା ସହିତ କିଛି ଆଡ଼୍ ହେଇଥିଲା, ତ ଏମିତି କିଛି ଥିଲା। ତ ମୋତେ ବହୁତ ଖୁସି ଲାଗିଲା ସେ ମୋ କଥା ରଖିକି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କଲେ, ସେଥିପାଇଁ ବହୁତ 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 ଧନ୍ୟବାଦ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏ ରେସିପିଟା ବନାନ୍ତୁ ଆଉ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା। ମୁଁ ତ ନିଶ୍ଚିତ ବନେଇବି ଆଉ ନେକ୍ସଟ ଟାଇମ୍ ତାଙ୍କ ଘରକୁ ଗଲେ ତାଙ୍କ ହାତରୁ ନିଶ୍ଚିତ ଖାଇବି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଓହୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।